ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆସନ୍ତାକାଲି ନଭେମ୍ବର 24 ତାରିଖ ରବିବାର। ଏଇ 24 ତାରିଖରେ ସୁଭଦ୍ରା ଯୋଜନାରେ ତୃତୀୟ ଫେଜ୍ରେ ଯାହାକି ପ୍ରଥମ କିସ୍ତି ଟଙ୍କା ଯେଉଁମାନେ କି ପାଇନାହାନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଆବେଦନ କରିଥିଲେ, ତ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ଯେଉଁମାନେ କି ଟଙ୍କା ପାଇଯାଇଛନ୍ତି, ସେମାନଙ୍କ ପାଇଁ ଭଲ। ତ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଅପେକ୍ଷାରେ ଥିଲେ କେବେ ଟଙ୍କା ମିଳିବ। ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଥିଲା ଯେ ତୃତୀୟ ଫେଜ୍ରେ ଯେଉଁ ପ୍ରଥମ କିସ୍ତି ଟଙ୍କା ନଭେମ୍ବର 24 ତାରିଖ ଦିନ ପ୍ରଦାନ କରାଯିବ। ତ ଆସନ୍ତାକାଲି ଯାହାକି ନଭେମ୍ବର 24 ତାରିଖ ସରକାର ମଧ୍ୟ ଏହା ଡିକ୍ଲେୟାର କରିଛନ୍ତି, ଯାହାକି ବରଗଡ଼ଠାରେ ଏକ ସାଧାରଣ ସଭାରେ, ଯାହାକି ଏହି ସୁଭଦ୍ରା ଯୋଜନାରେ ତୃତୀୟ ଫେଜ୍ରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଦେଖନ୍ତୁ, ଯାହାକି ପ୍ରଥମ କିସ୍ତି ଟଙ୍କା ଯାହାକି ଦିଆଗଲା, ଦ୍ୱିତୀୟ କିସ୍ତି ମଧ୍ୟ ପ୍ରଦାନ କରାସାରିଛି। ଏବେ ତୃତୀୟ ଫେଜ୍ ଟଙ୍କା ଦେବାକୁ ଯାଉଛନ୍ତି ସରକାର। ତ ଆପଣମାନେ ପ୍ରଥମ କିସ୍ତିରେ ଟଙ୍କା ପାଇଲେ ନାହିଁ, ଦ୍ୱିତୀୟ ଫେଜ୍ରେ କି ଟଙ୍କା ପାଇଲେ ନାହିଁ, ଅପେକ୍ଷା ରହିଛନ୍ତି ତୃତୀୟ ଫେଜ୍ରେ ଟଙ୍କା ମୋତେ ମିଳିବ କି ନାହିଁ। ଦେଖନ୍ତୁ, ସରକାରଙ୍କ ଦ୍ୱାରା ଯାହାକି ସ୍ପଷ୍ଟୀକରଣ କରାଯାଇଛି, ଯାହାକି 20 ଲକ୍ଷ ହିତାଧିକାରୀଙ୍କୁ ସିଧାସଳଖ ଟଙ୍କା ପଠାଯିବ ତୃତୀୟ ଫେଜ୍ରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହାକି ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀ ଆବେଦନ କରିସାରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯାହାକି ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ 60 ଲକ୍ଷରୁ ଅଧିକ ହିତାଧିକାରୀ ଯାହାକି ଟଙ୍କା ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି। ତ ଆହୁରି ବର୍ତ୍ତମାନ 40 ଲକ୍ଷ ହିତାଧିକାରୀ ତ ବାକି ରହିଛନ୍ତି। ଯାହାକି ସରକାରଙ୍କର ଯେ ଡିକ୍ଲେୟାର ରହିଛି ଯେ ଏଇ ତୃତୀୟ ଫେଜ୍ରେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ତାହେଲେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ଯାହାକି ପ୍ରଭାତୀ ପରିଡ଼ା, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଥିଲେ, ସେମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଯାହାକି ବନ୍ଦ ଥିଲା, ତ ସେମାନଙ୍କୁ ପୁଣି ଏଇ ତୃତୀୟ ଫେଜ୍ରେ ମଧ୍ୟ ଯେ ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଏଇ ତୃତୀୟ ଫେଜ୍ରେ ସେମାନଙ୍କୁ ମିଳିଯିବ। ତ ଆପଣମାନେ ଜାଣନ୍ତୁ, ତ ଆପଣଙ୍କୁ ଏଇ ଫେଜ୍ରେ ଆପଣଙ୍କୁ ଟଙ୍କା ମିଳିବ ତ? ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କର ଯେ କ୍ରାଇଟେରିଆ ଅନୁସାରେ ଯାହାକି ସବୁକିଛି ଆପଣଙ୍କର ସଠିକ୍ ରହିଛି, ତ ଆପଣମାନେ ଜାଣିନିଅନ୍ତୁ ଯେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଯଦି ବି ଆପଣଙ୍କର ଏଇ 24 ତାରିଖରେ ନ ଆସୁଛି, ତାହେଲେ ଆପଣମାନେ ୱେଟ୍ କରିବାକୁ ପଡ଼ିବ। ମାତ୍ର ଆଉ ଡିସେମ୍ବର ମାସରେ ଯେଉଁ ସରକାର ଡିକ୍ଲେୟାର କରିବେ ଯେ ଚତୁର୍ଥ ପର୍ଯ୍ୟାୟ, ତ ଆପଣମାନଙ୍କୁ 100% ଟଙ୍କା ମିଳିବ। ଯାହାକି ଓଡ଼ିଶା ସରକାର ଯାହାକି ସୁଭଦ୍ରା ଯୋଜନାରେ ଡିସେମ୍ବର ମାସ ସୁଦ୍ଧା 1 କୋଟି ହିତାଧିକାରୀଙ୍କୁ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ତ ପ୍ରଦାନ କରିସାରିବେ। ମୁଁ ଆଶା କରୁଛି, ଯଦି ସରକାର ଯେ କିସ୍ତି ଦେବା ପୂର୍ବରୁ ଗୋଟେ ଲିଷ୍ଟ ବାହାର କରନ୍ତି କେଉଁମାନେ ଟଙ୍କା ପାଇବେ, ସେମାନେ ସିଓର ହୋଇଯାଆନ୍ତେ ଯେ ମୋତେ ଆସନ୍ତାକାଲି ଯେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ମିଳିବ। ତ ଏହା ନକରି ଯେ ଆମର ମା ଭଉଣୀମାନେ ଯେ ଦୌଡ଼ୁଛନ୍ତି ବ୍ୟାଙ୍କକୁ ଯେ ତାଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ତ ଏହା କ'ଣ ଆପଣଙ୍କର ମତାମତ ରହିବ, ତ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି, thank you.